ଓମ୍ ଶାନ୍ତି। ଆଜି ଆମେ ଜାଣିବା, ମୁରଲୀରେ ବାବା ଆମକୁ ବହୁତ ବାର କହୁଛନ୍ତି ଯେ बच्चे ज्ञानी और योगी बनो। ତ ଜ୍ଞାନୀ और ଯୋଗୀର ଅର୍ଥ କ'ଣ? ତାପରେ ବାବା ସେଇ ଅର୍ଥ ଉପରେ ହିଁ କହିଛନ୍ତି ରୂପ ବସନ୍ତ ବନୋ। ତ ରୂପ ବସନ୍ତ ଆମେ କେମିତି ବନିବା? ଜ୍ଞାନୀ ଯୋଗୀର ଅର୍ଥ କ'ଣ? ରୂପ ବସନ୍ତ ତାକୁ କୁହାଯାଏ ଜ୍ଞାନୀ ଆଉ ଯୋଗୀକୁ। ତ ଜ୍ଞାନୀ ଯୋଗୀ ଆମେ କେମିତି ବନିବା, ଆମେ ଗୋଟେ କାହାଣୀ ମାଧ୍ୟମରେ ଆଜି ଜାଣିବା। ତ ଗୋଟିଏ ଦେଶରେ ଜଣେ ରାଜା ଥିଲେ, ତାଙ୍କର ଦୁଇଟି ରାଜକୁମାର ଥିଲେ। ସେ ରାଜକୁମାର ଦୁଇଟିଙ୍କର ନାମ ରାଜା ଦେଇଥିଲେ ରୂପ ଆଉ ବସନ୍ତ। ତ ସେଇ ଦୁହେଁ ରାଜକୁମାର ବହୁତ ଖୁସିରେ ଜୀବନଯାପନ କରୁଥିଲେ। ଦିନେ ସମୟ ଆସିଲା, ତାଙ୍କ ମାଆଙ୍କ ଶରୀର ବହୁତ ଅସୁସ୍ଥ ହେଲା, ଯାହା ପାଇଁକି ସେ ଶରୀର ଛାଡ଼ିଦେଲେ। ଆଉ ସେତେବେଳେ ରାଜନ ଠିକ୍ କଲେ ଯେ ତାଙ୍କ ପରିବାର ଚଲେଇବା ପାଇଁ ସେ ଆଉ ଗୋଟିଏ ରାଣୀ ଆଣିଲେ। ତ ସେଇ ରାଣୀଙ୍କର ମଧ୍ୟ ଆଉ ଗୋଟିଏ ରାଜକୁମାର ହେଲେ। ତ ରାଜାଙ୍କର ପ୍ରଥମ ରାଣୀଙ୍କର ପୁତ୍ର ଦୁଇ ଜଣ ଯେଉଁ ଥିଲେ ରୂପ ଆଉ ବସନ୍ତ, ସେ ଦୁହେଁ ବହୁତ ଗୁଣବାନ, ଚରିତ୍ରବାନ, ବହୁତ ଶାନ୍ତ ସ୍ୱଭାବ ସରଳର ଥିଲେ। ଆଉ ସେ ଯେତେବେଳେ ବି ସମସ୍ତଙ୍କ ପ୍ରଜାମାନଙ୍କ ଉପରେ ସମସ୍ତଙ୍କର ସ୍ନେହ ଥିଲା, ପ୍ରଜାମାନେ କେମିତି ରାଜ୍ୟରେ ଭଲରେ ରହିବେ, ତାଙ୍କର ଅଭାବ ସବୁକିଛି ସେଇ ଦୁଇ ଜଣ ବୁଝୁଥିଲେ। ତାଙ୍କୁ ଦେଖିଲେ ପ୍ରଜାମାନେ ବି ବହୁତ ଖୁସି ହେଉଥିଲେ। ଆଉ ଦ୍ୱିତୀୟ ରାଣୀଙ୍କର ପୁଅ ଯେତେବେଳେ ରାଜ୍ୟ ଭ୍ରମଣରେ ଯାଉଥିଲେ, ତ ସେତେବେଳେ ପ୍ରଜାମାନେ ତାଙ୍କ ଉପରେ ସନ୍ତୁଷ୍ଟ ନଥିଲେ, କିନ୍ତୁ ତାଙ୍କ ଦବାବରେ ଆସିକିରି ତ ତାଙ୍କୁ ସମ୍ମାନ କରୁଥିଲେ। କାହିଁକି ନା ସିଏ ଜବରଦସ୍ତ ସମସ୍ତଙ୍କୁ ତାଙ୍କ କଥା ମାନିବା ପାଇଁ ସମସ୍ତଙ୍କ ଉପରେ ପ୍ରେସର ଦେଉଥିଲେ। ତ ଏମିତି ଦିନ ହେଲା ଯେ ରାଣୀ କିଛି ମିଛ ସତ କହି ଦୁଇ ରାଜକୁମାରଙ୍କୁ ରାଜ୍ୟରୁ ବିତାଡ଼ିତ କରିଦେଲେ। ରାଜାଙ୍କୁ ରୂପ ବସନ୍ତଙ୍କ ବିଷୟରେ ଏମିତି ମିଛ ସତ କଥା କିଛି ଶୁଣେଇଲେ, ଯାହାଦ୍ୱାରା କି ରାଜା ସେମାନଙ୍କୁ ରାଜ୍ୟରୁ ବାହାର କରିଦେଲେ। ତ ଦୁହେଁ ବି ତାଙ୍କ ମନରେ ଟିକିଏ ବି ଦୁଃଖ ନାହିଁ ଯେ ବାପା ଆମକୁ ଆମ ରାଜ୍ୟରୁ ବାହାର କରିଦେଲେ। ସେ ଦୁହେଁ ଯେତେବେଳେ ରାଜ୍ୟରୁ ବାହାରିଲେ, ସେତେବେଳେ ଦୁହେଁ ଦୁହିଁଙ୍କ ସହିତ ଏଇଭଳି କଥା ହେଉଛନ୍ତି, କହୁଛନ୍ତି, ଦେଖ ଆମେ ଦୁହେଁ ରାଜାଙ୍କର ସନ୍ତାନ, ରାଜକୁମାର ରାଜକୁମାର। ତ ଆମେ ଯେତେବେଳେ ଆଉ କେଉଁଠିକି ଯିବା, ଯେମିତି ଆମକୁ କେହି ରାଜକୁମାର ବୋଲି ନ ଜାଣନ୍ତୁ। କାହିଁକି ନା ଯଦି ଆମକୁ ରାଜକୁମାର ବୋଲି ଜାଣିବେ, ତାହେଲେ ଆମକୁ ଆମ ବାପାଙ୍କର ବଦନାମ ହେବ, ଆଉ ଆମକୁ କେହି କେଉଁଠି କାମ ଦେବେନି। ତ ଏହା ଭାବିକି ଦୁହେଁ ରାଜ୍ୟ ଛାଡ଼ିକିରି ବହୁତ ଦୂରକୁ ଚାଲିଗଲେ। ଯାଉ ଯାଉ ଗୋଟିଏ ଜାଗାରେ ସେ କିଛି କାମ ମାଗିଲେ। ତ କିଛି ଲୋକ ତାଙ୍କ ଚାଲିଚଳନ, ତାଙ୍କ ବ୍ୟବହାର ଦେଖିକିରି ଜାଣିପାରୁଥିଲେ ଯେ ଏମାନେ ରାଜକୁମାର ବୋଲି। ତ ସେ ତାଙ୍କୁ ପଚାରି ବି ଦେଉଥିଲେ, ଆରେ ତମ ଚେହେରାରୁ, ତମ ଭାଷାରୁ ତ ଜଣାପଡ଼ୁଛି ଯେ ତମେ ରାଜକୁମାର ବୋଲି, ତ ତୁମେ କାହିଁକି କାମ ମାଗିବାକୁ ଆସିଛ? ତ ସେ ଦୁହେଁ ଜାଣୁଥିଲେ ଯେ ଏମାନେ ଆମର ଏଥିରୁ ଜାଣି ଯାଉଛନ୍ତି ଆମେ ରାଜକୁମାର ବୋଲି, କାଳେ ଜାଣିଯିବେ ଆମେ ସେଇ ରାଜାଙ୍କ ପୁଅ, ସେଥିପାଇଁ ସିଏ ସେଇ ଜାଗା ଛାଡ଼ି ପଳାଉଥିଲେ। ଏମିତି ବହୁତ ଜାଗାରେ କାମ ଖୋଜିଲେ। ଖୋଜୁ ଖୋଜୁ ଜଣେ ଲୋକ ତାଙ୍କୁ କାମ ଦେଲେ। କାମ ଦେଲେ, ଦୁହେଁ କାମ କଲେ। ହେଲେ ବହୁତ ନରମ ରାଜକୁମାର ମାନେ, ତାଙ୍କ ହାତ କୋମଳ, ସେ କିଛି ବି ପିଲାଦିନୁ କର୍ମ କରିନାହାନ୍ତି। ତ ଯେତେବେଳେ ସେ କିଛି କାମ କଲେ, ତ ତାଙ୍କ ହାତ ଖଣ୍ଡିଆ ହେଇକି ରକ୍ତ ବାହାରିବାରେ ଲାଗିଲା। ତ ସେ ମାଲିକ ବି ପାଟି କଲା, କହିଲା ତମେ ଏତେ ନାଜୁକ ହେଇଯାଉଛ, କେମିତି କ'ଣ କାମ କରିବ? ଏମିତି କହ। ତଥାପି ବି ସେମାନେ କଷ୍ଟ ସହିକିରି କାମ କଲେ। ଦିନେ କ'ଣ ହେଇଛି, ଦୁହେଁ ବସିଛନ୍ତି ଘରେ, ଖାଇ ବସିଛନ୍ତି। ତ ସେତେବେଳେ ଜଣେ ଭିକାରୀ ଆସିଲେ। ସେ ଭିକାରୀ ଜଣକ ଯେତେବେଳେ ଆସିଲେ, ଏ ରାଜକୁମାର କ'ଣ କଲେ, ସେ ଖାଇବାକୁ ନିଜେ ନ ଖାଇକି ସେ ଭିକାରୀକୁ ଦେଇଦେଲେ।
ତ ଏଇ ଜିନିଷ ସେଇ ମାଲିକ ଯେତେବେଳେ ଦେଖିଲା, ସିଏ ତାଙ୍କୁ ସେଇ ଘରୁ ବାହାର କରିଦେଲା। କହିଲା, ନାଇଁ, ତମକୁ ମୁଁ ଖାଇବାକୁ ଦଉଛି, ତମେ ତାକୁ ନ ଖାଇକି ତମେ ଭିକାରୀକୁ ଦେଇଦେଲ। ଏହା କହିକି ସିଏ କ'ଣ କଲା ନା ତାଙ୍କୁ ଘରୁ ବାହାର କରିଦେଲା। ତ ସେତେବେଳେ ଦୁହେଁ କ'ଣ ବିଚାର କଲେ, ଚାଲ ଆମେ ଆଉ କେଉଁଠିକି ଯିବା, କିଛି କାମ କରିବା, ଏଇଠି ଆମକୁ କିଛି କାମ ମିଳିବନି ବା ଏ ବ୍ୟକ୍ତି କିଛି ଭଲ ନୁହନ୍ତି। ଏହା ଭାବିକି ସେ କ'ଣ କଲେ, ସେଇ ମାଲିକ ଘର ଛାଡ଼ିଦେଲେ। ଛାଡ଼ିକି ଯାଇକିରି ଆଉ ବାହାର ଜାଗାକୁ ଯିବା ପାଇଁ ଯାଉଥିଲେ। ଯାଉ ଯାଉ ରାସ୍ତାରେ ଜଙ୍ଗଲ ହେଲା, ଜଙ୍ଗଲ ପଡ଼ିଲା। ଜଙ୍ଗଲରେ ଚାଲୁ ଚାଲୁ ରାତି ହେଇଗଲା। ତ ଯେତେବେଳେ ରାତି ହେଇଗଲା, ରୂପ ବସନ୍ତ ଦୁହେଁ କ'ଣ କଲେ, ଗୋଟେ ଗଛ ତଳେ ବିଶ୍ରାମ ନେଲେ। ଆଗ ରୂପ କହିଲେ ବସନ୍ତକୁ, ତୁ ଶୋଇଯା, ତୁ ବହୁତ ଥକି ଯାଇଛୁ, ଆଉ ତୁ ଉଠିଲେ ମୁଁ ଶୋଇବି, ମୁଁ ଦ୍ୱିପହର ତୋତେ ଜଗିବି, ତୁ ଆଉ ଦ୍ୱିପହର ମୋତେ ଜଗିଲେ ମୁଁ ଶୋଇବି। ତ ବସନ୍ତ ଶୋଇଛନ୍ତି, ରୂପ ଜଗିଛନ୍ତି। ଏମିତି ହଉ ହଉ ତିନି ପ୍ରହର ହେଇଗଲା। ରୂପ ଆଉ ବସନ୍ତକୁ ଉଠଉନାହାନ୍ତି, କାହିଁକି ନା ସେ ଛୋଟ ଭାଇ, କେବେ ଏତେ ରାସ୍ତା ଚାଲି ନଥିଲା, ଏତେ ରାସ୍ତା ଚାଲି ଚାଲି ସେ ଥକି ଯାଇଛି, ଏଇ ଭାବନାରେ ସେ ତାକୁ ଉଠଉନାହାନ୍ତି। ହଠାତ୍ ବସନ୍ତର ନିଦ ଭାଙ୍ଗିଗଲା। ଯେହେତୁ ସେ ଦେଖିଲା ତିନି ପ୍ରହର ହେଇସାରିଲାଣି, ତ ସେ ପଚାରିଲା, ଭାଇ, ଆପଣ ତିନି ପ୍ରହର ହେଲାଣି ମୋତେ ଉଠେଇଲେନି, ଆପଣ ଜାଗ୍ରତ ରହିଛନ୍ତି? ନା, ହଁ, ତୁ ଛୋଟ ପିଲା, ଥକି ଯାଇଛୁ, ଶୋଇଛୁ ଆଉ। ତ ସେତେବେଳେ ବସନ୍ତ କ'ଣ କଲା ନା ରୂପକୁ କହିଲା, ଭାଇ, ଆପଣ ଶୋଇଯାଆନ୍ତୁ, ମୁଁ ଆଉ ଗୋଟେ ପ୍ରହର ଜଗିଛି। ତ ବସନ୍ତ ଜଗିଲେ, ରୂପ ଶୋଇଲେ। ଏଇ ସମୟରେ ସେ ଯେଉଁ ଗଛ ତଳେ ଶୋଇଥିଲେ, ସେଇ ଗଛରେ ଦୁଇଟା ପକ୍ଷୀ ବସିକିରି କଥା ହେଉଛନ୍ତି ଯେ ତାଙ୍କ ପାଖ ଗଛରେ ଆଉ ଗୋଟିଏ ଗଛ ଥିଲା, ବହୁତ ମିଠା ଫଳ ଥିଲା ସେଇ ଗଛରେ। କହିଲେ, ଏଇ ଗଛର ଫଳ ଯିଏ ଖାଇବ, ଯିଏ ତୋଳିକି ନେବ ଆଉ ଯିଏ ଖାଇବ, ସିଏ ରାଜା ବନିବ। ତ ବସନ୍ତ ଭାବିଲେ, ଆରେ ଆମେ ତ ପ୍ରକୃତରେ ରାଜକୁମାର, ମୋ ଭାଇ ତ ରାଜା ହେଇଥାନ୍ତେ, ତାହେଲେ ମୁଁ ଯାଉଛି ସେଇ ଗଛରୁ ସେଇ ଫଳ ତୋଳିକି ଆଣିବି ଆଉ ମୋ ଭାଇଙ୍କୁ ଖାଇବାକୁ ଦେବି ଆଉ ମୋ ଭାଇ ରାଜା ବନିବେ। ଗୋଟିଏ ଫଳ ହିଁ ଥିଲା। ଆଉ ସେଇ ପକ୍ଷୀମାନେ ଏଇ କଥା ବି କହିଥିଲେ, ଯେଉଁ ସେଇ ଗଛର ଫଳ ଯେଉଁ ବ୍ୟକ୍ତି ତୋଳିବ, ସେଇ ବ୍ୟକ୍ତିଙ୍କୁ ନାଗସାପ ତାକୁ ଦଂଶନ କରିବ। ଏହା ବି ଶୁଣିକି ତଥାପି ତାଙ୍କ ଜୀବନକୁ ପରବାହ ନ କରିକି ସିଏ କ'ଣ କଲେ, ଗଛକୁ ଗଲେ, ଫଳଟି ତୋଳି ଆଣିଲେ। ତୋଳି ଆଣିକି ଭାଇକି ଉଠେଇଲେ, ଭାଇ, ଭାଇ, ଉଠ, କେତେ ସ୍ୱାଦିଷ୍ଟ ଫଳ, ମୁଁ ଖାଇ ଖାଇକା ମୋ ପେଟ ପୁରି ସାରିଲାଣି, ଆଉ ଗୋଟାଏ ବାକି ତମ ପାଇଁ ଅଛି, ତମେ ଯଦି ନ ଉଠିବ ତାହେଲେ ମୁଁ ଆକୁ ବି ଖାଇଦେବି। ଏହା ଯେତେବେଳେ ରୂପକୁ କହିଲେ, ତ ରୂପ ଉଠିଲେ, ସେଇ ଗୋଟାଏ ଫଳ ସିଏ କ'ଣ କଲେ, ଖାଇଦେଲେ। ସେ ଯେମିତି ଖାଇ ଦେଇଛନ୍ତି, ସେମିତି ନାଗସାପ ଆସିକିରି ବସନ୍ତକୁ ଦଂଶନ କଲେ। ତ ରୂପ କ'ଣ କଲେ, ସେଇଠି ଆଶ୍ଚର୍ଯ୍ୟ ହେଇକି କୁଆଡ଼େ ନେବେ କ'ଣ କରିବେ ଭାରି ବ୍ୟସ୍ତ ହେଇଗଲେ। ତ ତାଙ୍କୁ ନେଇକି ନଦୀ କୂଳରେ ତାଙ୍କ ଗୋଡ଼କୁ ପାଣିରେ ବୁହାଇକି ରଖିକି ଉପରେ ତାଙ୍କ ଶରୀରକୁ ରଖିକିରି ଖୋଜିବାକୁ ବୈଦ୍ୟକୁ ଗଲେ। ଯାଉ ଯାଉ କିଛି ବାଟରେ ଗୋଟେ ଗ୍ରାମ ପଡ଼ିଲା। ସେଇ ଗ୍ରାମରେ ବୈଦ୍ୟ ଘର ଖୋଜୁ ଖୋଜୁ ଦେଖିଲେ ସେଇ ଗ୍ରାମର ଗୋଟିଏ ବି ବ୍ୟକ୍ତି ଘରେ ନାହାନ୍ତି। କୁଆଡ଼େ ଯାଇଛନ୍ତି ସମସ୍ତେ? ଜଣକୁ ପଚାରି ବୁଝିଲେ ଯେ ଆଜି ତାଙ୍କ ରାଜ୍ୟରେ ଗୋଟେ ପ୍ରୋଗ୍ରାମ ଅଛି, ସେଇ ରାଜ୍ୟରେ ରାଜା ଅଛନ୍ତି, କିନ୍ତୁ ତାଙ୍କର କୌଣସି ସନ୍ତାନ ସନ୍ତତି ନାହାନ୍ତି, ଆଉ ରାଜାଙ୍କ ପରେ କିଏ ରାଜା ହେବ ସେଇ ଘୋଷଣା ଚାଲିଛି। ସେଇ ଗ୍ରାମ, ସେଇ ରାଜ୍ୟର ହାତୀ ଯାହା ମୁଣ୍ଡରେ ସୁନା କଳସ ଢାଳିବ ସିଏ ରାଜା ହେବ, ସେଥିପାଇଁ ସମସ୍ତ ବ୍ୟକ୍ତି ସେଇ ଜାଗାକୁ ଚାଲି ଯାଇଛନ୍ତି। ତ ଇଏ କ'ଣ କଲେ, ସେଇ ସଂଗଠନ ଭିତରକୁ ଗଲେ, ଯାଇକି ବୈଦ୍ୟ କିଏ ତାଙ୍କୁ ଖୋଜିବା ପାଇଁ ଖୋଜିଲେ, ପଚାରିଲେ ସମସ୍ତଙ୍କୁ ବୈଦ୍ୟ ଏଠି କିଏ ଅଛନ୍ତି। ତ ବୈଦ୍ୟଙ୍କ ପାଖକୁ ଯାଇକି ପହଞ୍ଚିଛନ୍ତି, ଖାଲି କହୁଛନ୍ତି, ଭାଇ ଆଜ୍ଞା ଚାଲନ୍ତୁ, ମୋ ଭାଇଙ୍କୁ ସାପ ଦଂଶନ କରିଦେଇଛି, ଆପଣ ତାକୁ ବଞ୍ଚେଇବେ। ଏତିକି କହିଲା ଭିତରେ ହାତୀ ଆସିକିରି ରୂପଙ୍କର ମସ୍ତକ ଉପରେ ସୁନା କଳସର ପାଣି ଢାଳିଦେଲା। ଆଉ ଏଇ କଥା ବି ସେଇ ପକ୍ଷୀମାନେ କହିଥିଲେ ଯେ ଯେତେବେଳେ ହାତୀ ସୁନା କଳସର ପାଣି ସେଇ ବ୍ୟକ୍ତି ଉପରେ ଢାଳିବ, ସେତେବେଳେ ସେଇ ବ୍ୟକ୍ତି ତାର ସବୁ କଥା କିଛି ଭୁଲିଯିବ, କିଛି ବି ମନେ ରହିବନି। ତ ସେତେବେଳେ ରୂପ କ'ଣ କରିଥିଲେ, ତାଙ୍କର ସବୁ କଥାକୁ ସିଏ ଭୁଲି ଯାଇଥିଲେ। ଆଉ ତାକୁ ସମସ୍ତ ରାଜ୍ୟବାସୀ ଟେକି ନେଇ ତାଙ୍କୁ ସମ୍ମାନ କରି ଆମ ରାଜା ବୋଲି ତାଙ୍କୁ ସ୍ୱାଗତ କରି ତାଙ୍କୁ ନେଇଗଲେ। ସେଇ ସମୟରେ ସିଏ ଆଉ କିଛି ବି ତାଙ୍କ ଭାଇଙ୍କ କଥା ସବୁ କିଛି ଭୁଲିଗଲେ। ଏପଟେ ବସନ୍ତ କ'ଣ କରୁଛନ୍ତି ନା, ନଦୀ କୂଳରେ ଶୋଇଥିବା ହେତୁ ପାଣିର ଲହରୀରେ ସିଏ ଲହରୀର ଅତଡ଼ାରେ ସିଏ ଧୀରେ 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 କୂଳକୁ ଆସି ଆସି ନଈରେ ଭାସି ଆସିଛନ୍ତି। ଏପଟେ ନଈର ଲାଷ୍ଟରେ ଜଣେ ଧୋବା ଧୋବୁଣୀ ଥିଲେ, ସେ ବସ୍ତ୍ର ସଫା କରୁଥିଲେ। ସିଏ ତାଙ୍କୁ ଉଦ୍ଧାର କରିଥିଲେ ଆଉ ସିଏ ତାଙ୍କୁ ନେଇ ତାଙ୍କ ଘରେ ରଖିଲେ। ତାଙ୍କ ଚେତା ଫେରି ଆସିଲା। ଚେତା ଫେରି ଆସିଲା ପରେ ସିଏ ଦେଖିଲେ, ପଚାରିଲେ, ମୁଁ କେଉଁଠି ଅଛି କ'ଣ ନା, ସେ ସବୁ ଏମିତି କହିଲେ। ସେ ଯେତେବେଳେ ଚେତା ଫେରି ପାଇଲେ ତ ସେ ତାଙ୍କ ରାଜାଙ୍କର ପ୍ରଶଂସା ଶୁଣିଲେ। ସେ ଧୋବା ଧୋବୁଣୀ ଦୁହେଁ ସେଇ ରାଜାଙ୍କର ପ୍ରଶଂସା କଲେ, କହିଲେ ଯାହା ହଉ ଆମକୁ ଏତେ ସୁନ୍ଦର ରାଜା ମିଳିଛନ୍ତି, ଏତେ ମନ ଜାଣିବା ରାଜା, ଆମେ ଏମିତି ରାଜା ଜଣେ ଖୋଜୁଥିଲୁ, ଭଗବାନ ଯାହା ହଉ ଆମକୁ ସେଇଭଳି ରାଜା ଜଣେ ଦେଇଛନ୍ତି। ତ ଇଏ ଭାବିଲେ ସେଇ ରାଜାଙ୍କର ଏତେ ପ୍ରଶଂସା ହେଉଛି, ତ ସେ ରାଜା ଜଣକ କିଏ, ମୁଁ ଯାଇକି ଟିକେ ତାଙ୍କ ସହିତ ଦେଖା କରିପାରିବି? ତ ତାଙ୍କୁ ଯିଏ ଉଦ୍ଧାର କରିଥିଲେ ତାଙ୍କୁ ପଚାରିଲେ, ସେ କହିଲେ ହଁ, ତମେ ଯଦି ଏଇ ବସ୍ତ୍ର ନେଇକିରି ରାଜାଙ୍କର ରାଜଉଆସକୁ ଯିବ ତାହେଲେ ରାଜାଙ୍କ ସହିତ ତମେ ଦେଖା କରିପାରିବ। ତାପରେ ସିଏ ସେଇ ବସ୍ତ୍ର ନେଇକିରି ରାଜଉଆସକୁ ଗଲେ। ଆଉ ରାଜଉଆସରେ ଯେତେବେଳେ ସେ ବସ୍ତ୍ର ଦେଲା ସମୟରେ ସିଏ ତାଙ୍କ ଭାଇଙ୍କୁ ଦେଖିପାରିଲେ। ତାଙ୍କ ଭାଇଙ୍କୁ ଯେତେବେଳେ ଦେଖିଲେ ସେ ଚିହ୍ନି ପାରିଲେ, ଆରେ ଇଏ ତ ମୋ ଭାଇ, ମୋ ଭାଇ ହିଁ ରାଜା ବନି ଯାଇଛନ୍ତି। କିନ୍ତୁ ତାଙ୍କ ଭାଇ ତାଙ୍କୁ ଚିହ୍ନି ପାରୁନାହାନ୍ତି। ତ ସେତେବେଳେ ବସନ୍ତଙ୍କର ମନେ ପଡ଼ିଲା ଯେ ପକ୍ଷୀ ଦୁଇଟି କହିଥିଲେ ହାତୀ ଯେତେବେଳେ ସୁନା କଳସର ପାଣି ଢାଳିବ ସେତେବେଳେ ସେ ସବୁକିଛି ତାର ଭୁଲିଯିବ। ତ ସିଏ ପୁଣି ତାଙ୍କୁ ଯିଏ ଥରେ ମନେ ପକାଇଦେବ ପୁଣି ତାଙ୍କର ପୂର୍ବ ଅବସ୍ଥାକୁ ସିଏ ଫେରିଆସିବ। ତ ବସନ୍ତ କ'ଣ କଲେ, ସିଏ ଅନୁରୋଧ କଲେ ଯେ ରାଜାଙ୍କୁ, ମହାରାଜ ମୁଁ ଏଇ ସଭାରେ ଗୋଟେ ଗୀତ ଗାଇବାକୁ ଚାହୁଁଛି। ତ ରାଜା ତ ଏତେ ଭଲ, ସେ କାହାରି କଥାକୁ କାଟନ୍ତିନି, ତ ତାଙ୍କୁ ବି ଆଦେଶ ଦେଇଦେଲେ ଆଉ ଗୋଟେ ଗୀତ ଗାଇବା ପାଇଁ କହିଲେ। ବସନ୍ତ କ'ଣ କଲେ, ତାଙ୍କ ପିଲାଦିନର କାହାଣୀ ଯେବେ ପର୍ଯ୍ୟନ୍ତ ସେ ଜଙ୍ଗଲକୁ ଆସିଲେ ସେଇ ପର୍ଯ୍ୟନ୍ତ ସେ କାହାଣୀଟିକୁ ଗୀତ ଆକାରରେ ଗାଇଲେ। ଆଉ ଯେତେବେଳେ ଗୀତଟି ଗାଇଲେ ସେତେବେଳେ ରାଜାଙ୍କର ସବୁ ମନେ ପଡ଼ିଗଲା। ରାଜା କିଏ ହେଇଥିଲେ ନା ରୂପ ହେଇଥିଲେ, ସବୁ କିଛି ତାଙ୍କର ମନେ ପଡ଼ିଗଲା। ଆଉ ସେ ନିଜ ଭାଇକୁ ଚିହ୍ନି ବି ପାରିଲେ। ଆଉ ଆସିକି ତାଙ୍କୁ କୋଳେଇ ଧଇଲେ, କୋଳେଇକି ତାଙ୍କୁ ନିଜ ପାଖରେ ରଖିଲେ, ନିଜର ମନ୍ତ୍ରୀ କରିକି ରଖିଲେ। ତ ଏଇ ଗପରେ ଆମେ ଏଇ କାହାଣୀରେ ଏହା ସନ୍ଦେଶ ପାଇବା ଯେ ରୂପ ହେଲେ ଜ୍ଞାନବାନ ଆଉ ବସନ୍ତ ହେଲେ ତ୍ୟାଗୀ। ସେ ନିଜ ଜୀବନକୁ ତ୍ୟାଗ କରିକି ନିଜ ଭାଇକୁ ରାଜା ହେବା ପାଇଁ ସ୍ୱପ୍ନ ଯେଉଁ ଦେଖିଥିଲେ, ତାଙ୍କ ଭାଇଙ୍କୁ ସିଏ ରାଜା ବନେଇଦେଲେ। ତ ଏଇଠି ପରମାତ୍ମା ଆମକୁ କହୁଛନ୍ତି ଯେ ଆମେ କ'ଣ ଥିଲେ, କେଉଁଠୁ ଆସିଛେ, କ'ଣ ନେଇକି ଆସିଛେ। ତ ଆମେ ହିଁ ଦିନେ ଦେବୀ ଦେବତା ଥିଲେ, ଆଉ ଆଜି ଆମେ ସେଇ ରାଜାରୁ ଭିକାରୀ ବନି ଯାଇଛେ। ପରମାତ୍ମା ଆସିକି ଯେଉଁ ଜ୍ଞାନ ଦ୍ୱାରା ଆମକୁ, ଆତ୍ମଜ୍ଞାନ ଦ୍ୱାରା ଆମକୁ ପୁଣି ରାଜା ବନଉଛନ୍ତି, ଆମେ ପୁଣି ସେଇ ମନେ ପକାଇ ଦେଉଛନ୍ତି, ବଚ୍ଚେ ତୁମେ ଏଇଭଳି ଦେବୀ ଦେବତା ଥିଲ, ତୁମେ ଏଇଭଳି ରାଜ୍ୟର ବିଶ୍ୱର ମାଲିକ ଥିଲ, ମୁଁ ତୁମକୁ ଅଥାହ ଧନ ସମ୍ପତ୍ତି ଦେଇଥିଲି। ସେଇ କଥା ଯେତେବେଳେ ବାବା ପୁଣି ଆମକୁ ମନେ ପକାଇ ଦେଉଛନ୍ତି, ତ ଆମେ ଆତ୍ମାମାନେ ମଧ୍ୟ ଜ୍ଞାନ ଯୋଗ ମାଧ୍ୟମରେ ତ୍ୟାଗ ଆଉ ତପସ୍ୟା ଦ୍ୱାରା ଆମେ ଆମର ରାଜ୍ୟକୁ ପୁଣି ଫେରି ପାଇପାରିବା। ତେଣୁ ପ୍ରିୟ ଦର୍ଶକ ବନ୍ଧୁ ଭାଇ ଭଉଣୀମାନେ, ସମସ୍ତେ ଏଇ ଆଧ୍ୟାତ୍ମିକ ମାର୍ଗକୁ ଆସନ୍ତୁ, ସମସ୍ତେ ସେଇ ପ୍ରଜାପିତା ବ୍ରହ୍ମକୁମାରୀ ଆଶ୍ରମକୁ ଆସନ୍ତୁ ଆଉ ନିଜକୁ ଜାଣନ୍ତୁ, ପରମାତ୍ମାଙ୍କୁ ଜାଣନ୍ତୁ, ଯାହାଦ୍ୱାରା କି ଆମ ଜୀବନ ମଧ୍ୟ ମନୁଷ୍ୟ ଜୀବନଟା ଦୁର୍ଲଭ ଜୀବନ ପାଲଟିଯିବ ଆଉ ସୁଖ ଶାନ୍ତିରେ ଆମ ଜୀବନକୁ ଆମେ ବିତେଇ ପାରିବା, ଭଗବାନଙ୍କର ଶରଣାଗତି ହେବା। ଓମ୍ ଶାନ୍ତି।